ନବ ଦାସ ହତ୍ୟାକାଣ୍ଡ ନେଇ ଝିଅ ଦୀପାଳି ରଖିଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ମାମଲାର ସତ୍ୟତା, ଷଡ଼ଯନ୍ତ୍ର ଓ ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ତଦନ୍ତକୁ ବନ୍ଦ କରିବାକୁ ଗତ ସରକାର ଚେଷ୍ଟା କରିଥିଲେ। ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଖୁଲାସା ହୋଇ ନିର୍ଯାସ ବାହାରିବ।
ଯେଉଁ କଥା ସେ ସନ୍ଦେହ କରୁଛନ୍ତି ତାକୁ ଆଖି ଆଗରେ ରଖିକି ସେମାନେ ବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସେ ସନ୍ଦେହ କାରଣରୁ ଆଉ ଥରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନର ପ୍ରକ୍ରିୟା ଆମେ ଆରମ୍ଭ କରେଇଛୁ ଏବଂ ଅନେକ ଗୁଡ଼ିଏ କଥା ସେଥିରେ ଆସୁଛି। ସତ୍ୟତା କ'ଣ, କେଉଁଟା ଠିକ୍ କେଉଁଟା ଭୁଲ ଏବଂ ବିଭିନ୍ନ ଦିଗରୁ ଏସବୁ କଥାର ଯେଉଁ ଅଛି, ସେ ଯେଉଁ ତା ପଛରେ କିଏ ଅଛି ଏ ଘଟଣାର ଏବଂ ସେଥିରେ କାହାର କାହାର ସମ୍ପୃକ୍ତି ଅଛି, ଏ ସବୁ କଥାକୁ ଆମୂଳଚୂଳେ ତାର ଇନଭେଷ୍ଟିଗେସନ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ କରିବ ଏବଂ ଆମେ ବି ଆଶା କରୁଛୁ ଯେ ବହୁତ ଶୀଘ୍ର ଆମେ ଏ କଥାର ଏକ ଖୁଲାସାକୁ ଯାଇପାରିବା ଏବଂ ଯେଉଁ କଥା ସମସ୍ତଙ୍କ ମନରେ ଗୋଟେ ସନ୍ଦେହର ବାତାବରଣ ଅଛି ଯେ କାହିଁକି ହତ୍ୟା କରାଗଲା ଆଉ କିଏ ହତ୍ୟା କଲା, ସେ କଥାର ବି ଆଲୋକପାତ ନିଶ୍ଚିତ ଭାବରେ ହେବ।
ନବ ଦାସ ହତ୍ୟାକାଣ୍ଡ ନେଇ ଝିଅ ଦୀପାଳି ରଖିଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ମାମଲାର ସତ୍ୟତା, ଷଡ଼ଯନ୍ତ୍ର, ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ତଦନ୍ତକୁ ବନ୍ଦ କରିବାକୁ ଗତ ସରକାର ଚେଷ୍ଟା କରିଥିଲେ। ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଖୁଲାସା ହୋଇ ନିର୍ଯାସ ବାହାରିବ। ତ ନବ ଦାସ ହତ୍ୟାକାଣ୍ଡ ନେଇ ଝିଅ ଦୀପାଳି ରଖିଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି, ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ମାମଲାର ସତ୍ୟତା, ଷଡ଼ଯନ୍ତ୍ର ଏବଂ ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ତଦନ୍ତକୁ ବନ୍ଦ କରିବା ପାଇଁ ଗତ ସରକାର ଚେଷ୍ଟା କରିଥିଲେ। ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ମୋ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ରୋଶନ, ଯାହା ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରହିଛି ଯେ ପୂର୍ବ ସରକାର ତଦନ୍ତକୁ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖୁବ୍ ଶୀଘ୍ର ନିର୍ଯାସ ବାହାରିବ, ଏ ଆଶ୍ୱାସନା ଦେଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ ଇଏ ଯେତେବେଳେ ଗତକାଲି ଆପଣ ଜାଣିଥିବେ ଯେ ଇଏ ଗୋଟେ ନବ ଦାସଙ୍କର ଝିଅ ଦୀପାଳି ଦାସ ଯେତେବେଳେ ବୟାନ ରଖିଥିଲେ ଯେ ବାପାଙ୍କର ଫୋନ କଲକୁ ନେଇ ସେ ଗୋଟେ ବଡ ବୟାନ ରଖିଥିଲେ। ଯେତେବେଳେ ପୋଲିସ ରେକର୍ଡରେ 12:15ରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା କଥା କୁହାଯାଉଛି, ପାଖାପାଖି 12:20-25 ବେଳକୁ ତାଙ୍କର ଶେଷ ଫୋନ ତାଙ୍କ ପାଖକୁ ଆସିଥିବା କଥା କହିଥିଲେ। ଅର୍ଥାତ୍ କଲ ରେକର୍ଡ ହିଁ ଭୁଲ ତଥ୍ୟ ଉଲ୍ଲେଖ ଥିବା କଥା ଏବଂ ପୁରା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିସାରିଛନ୍ତି ଏବଂ ତଦନ୍ତର ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରିସାରିଛନ୍ତି ଏବଂ ସରକାର ବଦଳିବା ପରେ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ ସେ ନେଇ ଆରମ୍ଭ କରିସାରିଛି। ତେଣୁ ଆଇନ ମନ୍ତ୍ରୀ ଏ ନେଇ ଆଜି ସ୍ପଷ୍ଟତା ରଖିଛନ୍ତି ଯେ ଯେଉଁ ଦ୍ୱନ୍ଦ୍ୱ ରହିଛି ପରିବାର ଲୋକଙ୍କ ମନରେ କଥା କୁହନ୍ତୁ କିମ୍ବା ତାଙ୍କ ସମର୍ଥକଙ୍କ ଭିତରେ, ସାରା ରାଜ୍ୟବାସୀଙ୍କ ଭିତରେ ଯୋଉ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, ସେଇ ଦ୍ୱନ୍ଦ୍ୱ ହଟେଇବା ପାଇଁ ବର୍ତ୍ତମାନ ନୂଆ କରି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ସରିବ ପୁରା ଘଟଣା ଉପରୁ ପରଦା ହଟିବ। ବିଶେଷ କରି ଯୋଉ ଷଡଯନ୍ତ୍ର କଥା କୁହାଯାଉଛି, ଷଡଯନ୍ତ୍ରର ଦିଗ କଥା କୁହାଯାଉଛି ଏବଂ ଅନ୍ୟ କାହାର ସମ୍ପୃକ୍ତିକୁ ନେଇ ମଧ୍ୟ ଯୋଉ ଅଭିଯୋଗ ଆସୁଛି ଯେ ପୁରା ଘଟଣାରୁ ପରଦା ଉଠିବ ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ ଆଜି ସୂଚନା ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।